ଟଙ୍କା ନେଇ ଜିଲ୍ଲା ପ୍ରଶାସନକୁ ଠକିଲେ ଜୋବ୍ରା ମାଛ ମାର୍କେଟ ବ୍ୟବସାୟୀ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ମଙ୍ଗଳବାର ଭଙ୍ଗାଯାଇଥିଲା ଜୋବ୍ରା ମାଛ ମାର୍କେଟ, କିନ୍ତୁ ବୁଧବାର ପୁଣି ସେହି ଜାଗାରେ ବସି ବେପାର ଆରମ୍ଭ କରିଥିଲେ ମାଛ ବ୍ୟବସାୟୀ।
ଦୋକାନ ଭାଙ୍ଗିଲା, ଟଙ୍କା ବି ମିଳିଲା, କିନ୍ତୁ ଜାଗା ଛାଡ଼ିଲେନି ବ୍ୟବସାୟୀ। ଜୋବ୍ରାରେ ମଙ୍ଗଳବାର ମାଛ ମାର୍କେଟ ଉଚ୍ଛେଦ ହୋଇଥିଲା। ପ୍ରତି ବ୍ୟବସାୟୀଙ୍କୁ ଲକ୍ଷେ ଲେଖାଏଁ ସହାୟତା ରାଶି ବି ମିଳିଥିଲା। ଏଥିସହ ଖଲାସି ଲେନ୍ରେ ଜାଗା ଦେବାକୁ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ। କିନ୍ତୁ ଦେଖନ୍ତୁ ଏ ଦୃଶ୍ୟ, ଏଠାରେ ଦୋକାନ ଉଚ୍ଛେଦ ହେଲା ଭଳି ବିଲକୁଲ ମନେ ହେଉନାହିଁ। କାରଣ ସବୁଦିନ ପରି ବୁଧବାର ବି ନିଜ ନିଜ ପସରା ମେଲାଇ ବସି ପଡ଼ିଥିଲେ ମାଛ ବ୍ୟବସାୟୀ। ଆଇଁଷ ବାର ଥିବାରୁ ଲୋକଙ୍କର ଭିଡ଼ ବି କିଛି କମ୍ ନଥିଲା। ବେଶ୍ ଜମିଥିଲା କିଣାବିକା।
ମାଛ ବ୍ୟବସାୟ ଯାହା ବେଲେ ପାଣି, ଆମକୁ ପାଣିର ସୁବିଧା ନାହିଁ, ଡ୍ରେନେଜ୍ ନାହିଁ। ଯଦି ଡ୍ରେନେଜ୍ର ସୁବିଧା ନାହିଁ, ତାହେଲେ ମାଛ ଫାଛ ଆମର ସେଠି ସେ ଯେଉଁ କାତି ଫାତି ଫୋପାଡ଼ିଲେ ପୋକ ଫୋକ ହେବ, ଗରାଖ ଆସିବାକୁ ବି ମାନେ ଅସନ୍ତୁଷ୍ଟ ହେବେ। ତ ପରିବେଶ ପୁରା ଅପରିଷ୍କାର, ପାଣିର ବ୍ୟବସ୍ଥା ମୋଟରୁ ନାହିଁ। ତ ଆଉ ତା ଭିତରେ ବର୍ଷା ହେଲେ ମାନେ ତା ଭିତରେ ପାଣି ବି ଜମୁଛି, ତାର କିଛି ବ୍ୟବସ୍ଥା କରାଯାଏନି। ସେଥିପାଇଁ ବାଧ୍ୟ ହୋଇ ତାପରେ ଏବେ ପୋଲିସ ବାଲା ଆସିକି ଉଠେଇବା ପାଇଁ କହିଲେ, କିନ୍ତୁ ଆମେ ଯଦି ଏଇଠୁ ଉଠେଇଦେବା ଆମ ପରିବାର କେମିତି ଚଳିବ?
ସେପଟେ ଆଜ୍ଞା ନିହାତି ବ୍ୟବସ୍ଥା ଦରକାର ପାଣି। ଆମ ମାଛର ହେଲା ମେନ୍ ଜୀବନ ପାଣି, ଲାଇଟ୍, ଡ୍ରେନେଜ୍, ଇଲେକ୍ଟ୍ରି ଆଜ୍ଞା। ଆଉ ତାପରେ ରାସ୍ତା ସେଠି ବର୍ଷା ହେଇଛି, ପାଣି ପୁରା ଜମିଛି, ଆଣ୍ଠିଏ ଲେଖା ପାଣି ହେଇଯାଇଛି, କ'ଣ ବୁଝିପାରିଲେ? ସେ ବିଷୟ ନେଇକିନା ଆଜ୍ଞା ବହୁତ ଇଏ ହେଇଛି। ଆମେ ତ ବସିବା ବାଧ୍ୟ ହେଇଛୁ। ଆଜି ଗୋଟେ ଦିନ ଲାଷ୍ଟ ବସିବୁ, ଆଉ ନେକ୍ସଟ ଥରକୁ ଆଜ୍ଞା ବସିବାରେ ନାହିଁ ଚାନ୍ସ।
ତେବେ କ୍ଷତିପୂରଣ ପାଇଥିବା ବ୍ୟବସାୟୀମାନେ କହିଛନ୍ତି, ଖଲାସି ଲେନ୍ରେ ପାଣି ଓ ବିଜୁଳି ନଥିବାରୁ ସେଠାରେ ବେପାର କରିବା ଅସମ୍ଭବ। ଜିଲ୍ଲା ପ୍ରଶାସନ ସମସ୍ତ ସୁବିଧା କଲା ପରେ ହିଁ ସେଠାରେ ଦୋକାନ ଖୋଲିବୁ ବୋଲି ବ୍ୟବସାୟୀ କହିଛନ୍ତି।
କମ୍ପନସେସନ୍ ଯାହା ମିଳିଲା ସେଟା ସନ୍ତୁଷ୍ଟ। 1 ଲକ୍ଷ ଟଙ୍କା ଲେଖା ସମସ୍ତେ ମିଳିଯାଇଛି, 11 ଜଣଙ୍କୁ, 12 ଜଣ ଭିତରେ 11 ଜଣ ମିଳିଯାଇଛି। କିନ୍ତୁ ସେଠି ମାର୍କିଂ ହେଇନି କିଛି, ବସିବାର ସେଠି କିଛି ଇଏ ହେଇନି, ଡ୍ରେନେଜ୍ ସିଷ୍ଟମ୍ ହେଇନି, ପାଣି ଦିଆଯାଇନି, ଇଏ ଲାଇଟ୍ ଦିଆଯାଇନି। ଏଇଟା ହେଲା ଆମେ ସେଠି ସିଫ୍ଟ ପଳେଇବା। ଆଜି ଗୋଟେ ଦିନ ପାଇଁ ଯାହା ବଳକା ସବୁ ବଞ୍ଚିଥିଲା ବିକ୍ରି ବଟା ହେଇଗଲା। ଏଠୁ ଆମର କେହି କାଲିଠୁ ଏଠି ବସିବେନି।
ଯେଉଁ ଜାଗାରେ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିଥିଲା, ସେଠାରେ ବେଧଡ଼କ ଭାବେ ବ୍ୟବସାୟୀମାନେ ବ୍ୟବସାୟ କରୁଥିବା ବେଳେ ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ବସିଛି, ତାକୁ ନେଇ ଉଠିଲାଣି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।